ନଭେମ୍ବର 7 ତାରିଖରେ ରାଜଧାନୀ ଦିଲ୍ଲୀ ବନ୍ଦ। ବନ୍ଦ ରହିବ ସମସ୍ତ ଦୋକାନ, ସ୍କୁଲ, କଲେଜ ଓ ବଜାର, ଘୋଷଣା କଲେ ଦିଲ୍ଲୀ ସରକାର। ଦର୍ଶକ ବନ୍ଧୁ, ନଭେମ୍ବର 7 ତାରିଖରେ ପଡୁଛି ଛଟ୍ ପୂଜା। ପୂର୍ବାଞ୍ଚଳ ଲୋକଙ୍କ ପାଇଁ ଏହି ପୂଜା ବେଶ୍ ଗୁରୁତ୍ୱ ବହନ କରେ। ସେମାନଙ୍କ ଭାବବେଗକୁ ଦୃଷ୍ଟିରେ ରଖି ଦେଶର ରାଜଧାନୀ ଦିଲ୍ଲୀରେ ଆସନ୍ତା 7 ତାରିଖରେ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ନଭେମ୍ବର 7କୁ ସର୍ବସାଧାରଣ ଛୁଟି ଭାବେ ବିବେଚନା କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଆତିଶୀ କହିଛନ୍ତି ଯେ ମୁଁ ବେଶ୍ ଖୁସିରେ ଆପଣମାନଙ୍କୁ ସୂଚିତ କରିବାକୁ ଚାହେଁ ଯେ ଦିଲ୍ଲୀ ସରକାର ଆସନ୍ତା 7 ତାରିଖରୁ ଛୁଟି ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଛଟ୍ ପୂଜା ପାଇଁ ଏପରି ଛୁଟି ଘୋଷଣା କରାଯାଇଛି। ଏହାଦ୍ୱାରା ସମସ୍ତ ପୂର୍ବାଞ୍ଚଳ ଭାଇ ଓ ଭଉଣୀମାନେ ବେଶ୍ ଆନନ୍ଦର ସହ ଛଟ୍ ପୂଜାକୁ ପାଳନ କରିପାରିବେ। ଦୀପାବଳି ପରେ ସବୁ ବର୍ଷ ବିହାର, ପୂର୍ବ ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡ 4 ଦିନ ଧରି ବେଶ୍ ଆନନ୍ଦର ସହ ଛଟ୍ ପୂଜା ପାଳନ କରାଯାଏ। ଏହି ଅବସରରେ ମହିଳାମାନେ 36 ଘଣ୍ଟା ଧରି ଉପବାସ କରନ୍ତି। ସେମାନେ ସୂର୍ଯ୍ୟ ଦେବତାଙ୍କୁ ଗହମ, କ୍ଷୀର, ଆଖୁ, କଦଳୀ ଓ ନଡ଼ିଆ ଅର୍ପଣ କରିଥାନ୍ତି ଏବଂ ଏହି ପୂଜାରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ନଦୀରେ ପଶି ପୂଜା ଅର୍ଚ୍ଚନା କରିଥାନ୍ତି ମହିଳାମାନେ। ଛଟ୍ ପୂଜା କାର୍ତ୍ତିକ ମାସରେ ପାଳନ ହୋଇଥାଏ। ଏହା ସୂର୍ଯ୍ୟ ଷଷ୍ଠୀ ଭାବେ ମଧ୍ୟ ବେଶ୍ ପରିଚିତ। Bureau report, Odisha Bhaskar.
The Homemakers.